ଯୋଉ ଅଧିକାରୀଙ୍କ ପାଖକୁ ଯାଉଛୁ, ଆଉ କିଏ ଆଲୋଚନା କରିବା ମୁଡ୍ରେ ନାହାନ୍ତି। ସମସ୍ତଙ୍କ କଥା କ'ଣ ନା ଇଣ୍ଟରମିନିଷ୍ଟ୍ରିଆଲ କମିଟିରେ ଅଛି। ତେବେ ଏଇ ଇଣ୍ଟରମିନିଷ୍ଟ୍ରିଆଲ କମିଟିଟା କେବେ ଡିସିସନ ନେବ ଆଉ କେବେ ଆମର ଦାବି ପୂରଣ ହେବ, ଆଉ ଏ କଥା ଆଶା ଆଉ ଆଶଙ୍କା ଭିତରେ ବି ଆମେ ମରିଯାଉଛୁ।
ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଶିକ୍ଷକ ବିଦ୍ୟାଳୟରେ ଶୋଭା ପାଆନ୍ତି, ଲେକ୍ଚର କଲେଜରେ ଶୋଭା ପାଆନ୍ତି, କିନ୍ତୁ ଦୀର୍ଘ 400 ଦିନ ଧାରଣା ଦେଇ ରାଜରାସ୍ତାରେ ଏବେ ଅବହେଳିତ ସେଇ କଲେଜର ଶିକ୍ଷକମାନେ। ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ବିଶ୍ୱରଞ୍ଜନ ଦାସ ମହୋଦୟ। ବିଶ୍ୱରଞ୍ଜନ ବାବୁ, ସ୍ୱାଗତ କରୁଛି ରାଜଧାନୀ ରିପୋର୍ଟରକୁ। ଆପଣଙ୍କର 400 ଦିନ ଆନ୍ଦୋଳନରେ ବସିଲେ ରାଜଧାନୀ ମାଟିରେ, ଶେଷକୁ ପୋଲିସର ଲାଠି ମାଡ଼ ଖାଇ ଆପଣ ପ୍ରତାରିତ ହେଇ ଏଠୁ ଯିବାକୁ ପଡ଼ିଲା। କ'ଣ ଥିଲା ସେ ସିଚୁଏସନ୍?
ଦୀର୍ଘ 400 ଦିନ ଆମେ ରାଜଧାନୀର ରାଜରାସ୍ତାରେ ଅହୋରାତ୍ର ଧାରଣାରେ ବସିଲୁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ସାମାନ୍ୟ ସମ୍ବେଦନଶୀଳତାକୁ ହରେଇ ଏ ଓଡ଼ିଶା ସରକାର ଆମ ସହିତ ଗୋଟେ ଠୋସ୍ ଆଲୋଚନା କରିପାରିଲେ ନାହିଁ। ଦାବି 10ଟା ନାହିଁ କି 15ଟା ନାହିଁ, ଗୋଟିଏ ମାତ୍ର ଦାବି ରହିଛି ଯେ ଆମକୁ 2008 ମସିହା ଠାରୁ 2018 ମସିହା ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ଅନୁଦାନ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ଇଏ ଯେଉଁ ଆମାଉଣ୍ଟ ଆମର ବି ଦରକାର ଅଛି, ତାହା ସରକାରଙ୍କର ଗୋଟେ ବିରାଟ ବଡ଼ ଆମାଉଣ୍ଟ ନୁହେଁ ଯେ ସରକାରଙ୍କ ଉପରେ ଗୋଟେ ବିରାଟ ବଡ଼ ବର୍ଡ଼ନ ଅଛି ଏବଂ ସରକାର ଏ ଦାବିଟା ପୂରଣ କରିପାରିବେ ନାହିଁ। ବାରମ୍ବାର ଆମେ ଏପ୍ରିଲ 16, 2022 ଠାରୁ ଆନ୍ଦୋଳନରେ ବସିଛୁ। ତା ଭିତରେ ତିନି ଜଣ ମନ୍ତ୍ରୀ, ତା ଭିତରେ ତିନି ଜଣ ସଚିବ ଏବଂ ବିଭିନ୍ନ ସମୟରେ ଆଲୋଚନା ଜାରି ରହିଛି ଏବଂ ଫାଇନାଲ ଏଣ୍ଡିଂ ଷ୍ଟେଜରେ ଆମ ପାଇଁ ଗୋଟେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି କରାଯାଇଛି ଏବଂ ସେ ଆନ୍ତଃମନ୍ତ୍ରୀ ସ୍ତରୀୟ କମିଟିରେ ଆଲୋଚନା କରି ଆମର ଦାବି ପୂରଣ କରାଯିବ। କିନ୍ତୁ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ହେଇଛି 8 ମାସ ହେଇଗଲାଣି। ଫେବୃଆରୀ ମାସରୁ ହେଇଥିଲା, ଆଜିକି ଅକ୍ଟୋବର ମାସ ହେଇଗଲାଣି। ଯେତେବେଳେ ଆମେ ଯେଉଁ ଅଧିକାରୀଙ୍କ ପାଖକୁ ଯାଉଛୁ, ଆଉ କିଏ ଆଲୋଚନା କରିବା ମୁଡ୍ରେ ନାହାନ୍ତି। ସମସ୍ତଙ୍କ କଥା କ'ଣ ନା ଇଣ୍ଟରମିନିଷ୍ଟ୍ରିଆଲ କମିଟିରେ ଅଛି। ତେବେ ଏଇ ଇଣ୍ଟରମିନିଷ୍ଟ୍ରିଆଲ କମିଟିଟା କେବେ ଡିସିସନ ନେବ ଆଉ କେବେ ଆମର ଦାବି ପୂରଣ ହେବ, ଆଉ ଏ କଥା ଆଶା ଆଉ ଆଶଙ୍କା ଭିତରେ ବି ଆମେ ମରିଯାଉଛୁ। କାହିଁକି ନା ଆଉ ଇଲେକ୍ସନ ବହୁତ ଦୂର ନୁହେଁ। ଏମିତି ସରକାର ଯଦି ଘୁଚେଇ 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 ନେଇ ସରକାରଙ୍କର ପରିସ୍ଥିତି ନ ହୁଏ କି ଆମର ଭାଗ୍ୟଟା ଦୁର୍ଭାଗ୍ୟ ହୁଏ ଏବଂ ସରକାର ଆମର ଦାବି ପୂରଣ ନ କରନ୍ତି, ସେତେବେଳେ ଆମର ଗୁହାରି ଶୁଣିବାକୁ ଆଉ କେହି ନଥିବେ। ତେଣୁ ଆଜି ଆମେ ମହାତ୍ମା ଗାନ୍ଧୀ ମାର୍ଗର ରାଜରାସ୍ତା ଠାରୁ ଆରମ୍ଭ କରି ବିଧାନସଭାର ପ୍ରତିଟି କୋଣ ଏବଂ ସଚିବାଳୟର ଆମ ଦାବି ସହିତ ଜଡ଼ିତ ପ୍ରତ୍ୟେକ ଅଧିକାରୀଙ୍କ ପାଖରେ ଆମେ ଆମର ଦାବିକୁ ପହଞ୍ଚେଇଛୁ ଏବଂ ଦୃଢ଼ତାର ସହିତ ପହଞ୍ଚେଇଛୁ। ଏବଂ ଆଜି ଆମେ ଭାଗ୍ୟବାଦୀ ହେଇକି ଏଠି ବସିଯିବାକୁ ଚାହୁଁନା। ଆମେ ଆଶା ରଖିଛୁ ଏଇ ଦଶହରା ଭିତରେ ସରକାର ଆମର ଦାବି ପୂରଣ କରନ୍ତୁ। ଆମର ଯନ୍ତ୍ରଣାରେ ତେଲ ମାରିବା ଦରକାର ନାହିଁ। ଆମର ନ୍ୟାଯ୍ୟ ଅଧିକାର ଆମର ଅନୁଦାନ, ଆମକୁ ଅନୁଦାନ ଦିଅନ୍ତୁ। 15 ବର୍ଷ ହେଲା ଆମେ ମାଗଣା ଖଟିଛୁ। ଯେଉଁ ରାଜ୍ୟର ସେ ମୁଖ୍ୟମନ୍ତ୍ରୀ, ଆମେ ସେଇ ରାଜ୍ୟର ଅଧ୍ୟାପକ, ଆମେ ସେଇ ରାଜ୍ୟର ମାନବ ସମ୍ବଳକୁ ପରିପୁଷ୍ଟ କରୁଛୁ। ଆମର ଦରକାର ନାହିଁ ସେ ଆମଠି ତେଲ ମାରିବା କି ଆମର ଯନ୍ତ୍ରଣାର ଉପଶମ କରିବା। ଆମ ଯନ୍ତ୍ରଣାର ଉପଶମ, ଆମର ଦାବି ସେ ଯଥାଶୀଘ୍ର ପୂରଣ କରନ୍ତୁ।
ସରକାରଙ୍କ ପାଖରେ ଅନୁରୋଧ କରୁଛି ମୁଁ, କାହିଁକି ନା ଆମେ ଆମର କର୍ମ ପାଇଁ ଆମେ ଆମ ହକ୍ ମାଗୁଛୁ। ଆମର ଯେଉଁ ଆମେ ଖଟିଛୁ, ଏତେ ପରିଶ୍ରମ କରିଛୁ ଦୀର୍ଘ ବର୍ଷ ଧରି, ତା ପାଇଁ ଆମକୁ ଅନୁଦାନ ଦିଅନ୍ତୁ ବୋଲି ଆମେ କହୁଛୁ। ଆମେ କହୁନୁ ଆମକୁ ଅନୁକମ୍ପା ରାଶି ଦିଆଯାଉ। ଯେ ଆମ ଶିକ୍ଷକ, ଆମ ଗୁରୁ, ଆମର ଯେମିତି ଗୁରୁଙ୍କୁ ଆମର ସବୁଠୁ ଉଚ୍ଚ ଆସନ ଦିଆଯାଇଛି, ସେମାନେ ଆଜି ରାଜରାସ୍ତାରେ ପ୍ରତାରିତ ହେଉଛନ୍ତି ଏବଂ ତାଙ୍କୁ ଯେଉଁଭଳି ଭାବରେ ବ୍ୟବହାର ପ୍ରଦର୍ଶନ କରାଯାଇଥିଲା ସେଦିନ, ପ୍ରତ୍ୟେକ ଶିକ୍ଷକ ଜାତିକୁ ନିନ୍ଦା ହେଇଥିଲା ଏବଂ ପ୍ରତ୍ୟେକ ଶିଷ୍ୟ, ପ୍ରତ୍ୟେକ ଶିଷ୍ୟା ୟାକୁ ଦେଖିକି ଆଖିରୁ ଲୁହ ଝରାଇ ଦେଇଥିଲେ। ସେଇଭଳି ପରିସ୍ଥିତି ମଧ୍ୟ ଗୁରୁ ଦିବସ ଦିନ ବି ହେଇଥିଲା, ଆପଣମାନେ ଦେଖିଥିବେ। ସେଇଟା ବି ବହୁତ ନିନ୍ଦନୀୟ ଥିଲା, କାହିଁକିନା ଆମକୁ ଯେଉଁଭଳି ଭାବରେ ସରକାର ଆମକୁ ମାନେ ଅଣଦେଖା କରୁଛନ୍ତି। ଆମେ ବିନମ୍ର ଅନୁରୋଧ କରୁଛୁ, ଆମେ ସରକାରଙ୍କ ସହିତ ଆଗରୁ ମଧ୍ୟ ଥିଲୁ, ଏବେ ମଧ୍ୟ ରହିଛୁ ଏବଂ ସିଏ ଯେଉଁ ଯେଉଁ କାମ ସବୁ ଆମକୁ ଦେଉଛନ୍ତି, ଆମେ ସବୁ ସଠିକ୍ ଭାବରେ ପ୍ରତିପାଦନ କରୁଛୁ, ପ୍ରତ୍ୟେକଟି କାର୍ଯ୍ୟକୁ ଆମେ ସୁଚାରୁ ରୂପେ ପାଳନ କରୁଛୁ। ତେଣୁକରି ମୋର ଅନୁରୋଧ ସରକାରଙ୍କ ପାଖରେ ଯେ ଆମେ ଆପଣଙ୍କର ସମସ୍ତ ଆଦେଶକୁ ପାଳନ କରୁଛୁ ଏବଂ ଆମର ଯାହା କର୍ତ୍ତବ୍ୟ ରହିଛି, ଆମେ ତାକୁ କରୁଛୁ। ଯେହେତୁ ଆମକୁ ଆମର ଅଧିକାର ହିସାବରେ ଆମକୁ ଆମର ପ୍ରାପ୍ୟ ଦିଆଯାଉ। ଆମେ କହୁନୁ ଆମକୁ ଦୟା କରନ୍ତୁ, ଆମ ଯେଉଁ କର୍ମ ଆମେ କରୁଛୁ ତା ପାଇଁ ଆମକୁ ଆମର ଶ୍ରମ ଦିଆଯାଉ। କାହିଁକି ନା ଆଜିକାଲି ଦେଖନ୍ତୁ, ଜଣେ ଦିନ ମଜୁରିଆର ଯେତିକି ରହିଲାଣି ପାରିଶ୍ରମିକ, ଆମେ ତାଠୁ ବି କମ୍ ପାଉଛୁ। ଭାରି ଦୁଃଖ ଲାଗୁଛି। ମାନେ ଏ ଯେଉଁ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଲାଣି, ଆମେ ତେଲ ଲୁଣ ସଂସାର ଚଳେଇବାଟା ସମ୍ଭବ ନୁହେଁ। ଆମ ଭଳି 5000, 5500 ଆମର ଭାଇ ଭଉଣୀମାନେ ଅପେକ୍ଷା କରିଛନ୍ତି। ସରକାର ତାଙ୍କ ଦୁଃଖ ବୁଝିବେ ଏବଂ ସମାନ କାମକୁ ସମାନ ଦରମା ଦେବେ। ଆପଣ ଦେଖନ୍ତୁ, ପ୍ରତ୍ୟେକ କଲେଜରେ କ୍ୟାଟେଗୋରୀ ୱାଇଜ୍ ରହିଯାଇଛନ୍ତି, କାମ ସମାନ କିନ୍ତୁ ଦରମା ସମସ୍ତଙ୍କର ଅଲଗା ଅଲଗା। ଯେଉଁଠି ଜଣେ ଲକ୍ଷେ 1.5 ଲକ୍ଷ ପାଉଛନ୍ତି, ସେଠି ଆମେ 5000, 2000, 3000 ଏତିକି ପାଇକି ମଧ୍ୟ ଅଧିକ କାର୍ଯ୍ୟ ଆମେ ସମ୍ପାଦିତ କରୁଛୁ। ତେଣୁକରି ମୋର ଅନୁରୋଧ, ସେଇଟାକୁ ଟିକେ ବୁଝନ୍ତୁ, ଶିକ୍ଷାର ମାନ ବଢ଼ାନ୍ତୁ, କିନ୍ତୁ ଆମମାନଙ୍କ କଥା ମଧ୍ୟ ବୁଝନ୍ତୁ। ଆମେ ବି ଶିକ୍ଷା ଦେବାରେ କୌଣସି ପ୍ରକାରର ଆମେ ପକ୍ଷପାତିତା କରୁନୁ, ଆମେ ଦରମା ହିସାବରେ ଶିକ୍ଷା ଦେଉନୁ। ଆମେ ଚାହୁଁ ଆମ ପିଲା କେମିତି ସଠିକ୍ ଭାବରେ ଶିକ୍ଷା ଗ୍ରହଣ କରିବେ, ଆମେ ସେଇଭଳି ଶିକ୍ଷା ଦେଉଛୁ। ଆମେ କାହା ପ୍ରତି ସେଭଳି ଅବମାନନା କରୁନୁ ଯେ ଆମେ ଦରମା ପାଉନୁ, ଆମେ ପିଲାଙ୍କୁ ଶିକ୍ଷା ଦେବୁନି। ଆମେ ଉଚିତ ଶିକ୍ଷା ଦେଉଛୁ। ସେଇଟା ଆମର କେବେ ବି ହେଇପାରିବନି, କାହିଁକିନା ଆମେ ଶିକ୍ଷକ ଜାତି, ଆମେ ଛୁଆଙ୍କ ସହିତ ସୁସମ୍ପର୍କ ସବୁବେଳେ ପ୍ରତିଷ୍ଠା କରୁଛୁ।
ନିହାତି ଭାବରେ ମ୍ୟାଡ଼ାମ କହୁଥିଲେ, ଆମେ ଆଶା ରଖିବା ଏଇ ଯେଉଁ ଶିକ୍ଷକମାନେ ଅଛନ୍ତି, ଅଧ୍ୟାପକମାନେ ଅଛନ୍ତି, ତାଙ୍କର ଦାବି ଖୁବ୍ ଶୀଘ୍ର ପୂରଣ ହେବ। ଭୁବନେଶ୍ୱରରୁ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।